କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆଇପିଏଲ୍କୁ ମଧ୍ୟ ଏବେ ଯେହେତୁ ଚାଲିଛି, ଆଇପିଏଲ୍ ବିଷୟରେ ଟିକେ ପ୍ରତିକ୍ରିୟା ନେବା। ହେଲେ ଆଇପିଏଲ୍ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଆପଣ କାହାକୁ ଶ୍ରେୟ ଦେବେ? କେଉଁ ଟିମ୍ ଆଜି ବହୁତ ଭଲ ପ୍ରଦର୍ଶନ କରିବ?
ଦେଖନ୍ତୁ, ଆଜି ତ ମ୍ୟାଚ୍ ଅଛି ସେମିତି ସିଏସକେ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସର, ଆଉ ମ୍ୟାଚ୍ ଅଛି ଚେପକରେ। ଆଉ ଯୋଉଟା କୁହାଯାଏ କି ସିଏସକେର ଗଡ଼, ମାନେ ବହୁତ କମ୍ ଚାନ୍ସ ଏଠି ସିଏସକେ ହାରିବାର। ଆଉ ଲକ୍ଷ୍ନୌ ମାନେ ୟଙ୍ଗ ଟିମ୍, ଯୋଉଟା କି ଏବେ ପରଫର୍ମାନ୍ସ ଦେଖିବେ ଲାଷ୍ଟ ମ୍ୟାଚ୍ରେ ୱାନ୍ ସାଇଡ୍ ଯୋଉ ହିସାବରେ ମାନେ ବୋଲିଂ କରିକି ସେମାନେ ମ୍ୟାଚ୍ ଜିତିଛନ୍ତି। ତ ମାର୍କ ତାଙ୍କର ଯଦି ବୋଲିଂ, ସରି, ମାନେ ପ୍ଲେୟର ମାନେ ଯଦି ମ୍ୟାଚ୍ ଜିତିଛନ୍ତି, ତ ସିଏସକେ କୁ ବହୁତ କଡ଼ା ଟକ୍କର। ଆଉ ଲାଷ୍ଟ ମ୍ୟାଚ୍ ସିଏସକେ ହାରିଛି ବି ଗୁଜରାଟ ଜାଏଣ୍ଟସ୍ ଟୁ ଫାର୍ଷ୍ଟ ମ୍ୟାଚ୍। ସେଇଟା ଦେଖିଲେ ଜଣାପଡୁଛି କି ମ୍ୟାଚ୍ ବହୁତ କଡ଼ା ଟକ୍କର ହବ। ଆଉ ଧୋନିର ଏକ୍ସପିରିଏନ୍ସ ଆଉ ରାହୁଲର ମାନେ ୟଙ୍ଗ ଟିମ୍, ଯୋଉଟା ଲାଷ୍ଟ ଟାଇମ୍ ଟିମ୍ ଗୋଟେ ଆସିଛି ଆଇପିଏଲ୍କୁ ଆଉ ସେମିଫାଇନାଲ ଯାଏ ଯାଇଥିଲା। ତ ଦେଖାଯାଉ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବାକୁ ଯାଉଛି। ଆଉ ଟୁର୍ଣ୍ଣାମେଣ୍ଟଟା ଏବେ ତ ଷ୍ଟାର୍ଟ ହେଇଛି, ତାପରେ ଧୀରେ ଧୀରେ ତାଙ୍କ ଷ୍ଟ୍ରାଟେଜି ବନେଇଯିବ। ଆଉ ସିଏସ୍କେ ଏଥିପାଇଁ କମଜୋର ନେବାନି, କାହିଁକିନା ସେ ସବୁଠୁ ବେଶୀ ଥର ନକଆଉଟ୍କୁ କ୍ୱାଲିଫାଏ କରିଛି, ଆଉ ଚାରିଥର ଚାମ୍ପିୟନ ବି, ଆଉ ତିନି ଚାରି ଥର ମୋଷ୍ଟ ରନର ଅପ୍ ବି ହେଇଛି। ତ ସିଏସ୍କେ କୁ କେବେ ଅଣ୍ଡର ଏଷ୍ଟିମେଟ୍ କରିହେବନି କେଉଁ ବି ଗ୍ରାଉଣ୍ଡରେ।
ଯଦି ଆପଣ ଦେଖିବେ, ଯେହେତୁ ଲକ୍ଷ୍ନୌ ଟିମ୍ ମଧ୍ୟ ସେମାନେ ମଧ୍ୟ ଷ୍ଟ୍ରାଟେଜି ବନେଇବେ ଅପୋଜିଟ୍ ଟିମ୍କୁ ପରାସ୍ତ କରିବା ପାଇଁ।
ନିଶ୍ଚୟ ସବୁ ଟିମ୍ ଷ୍ଟ୍ରାଟେଜି ବନେଇବେ। ଲକ୍ଷ୍ନୌ ବି ୟଙ୍ଗ ଟିମ୍ ଅଛି, ଭଲ ଟିମ୍ ଅଛି। ଆଉ କେଏଲ୍ ରାହୁଲ ବି ଭଲ କ୍ୟାପ୍ଟେନ୍ସି କରିଥିଲେ ଲାଷ୍ଟ ଇୟର। ଆଉ କିନ୍ତୁ ଭଲ ମ୍ୟାଚ୍ ହେବ। ଧୋନି ଯେହେତୁ ଚେନ୍ନାଇ ଆମର ନିଜର ଗ୍ରାଉଣ୍ଡରେ ଖେଳୁଛି, ତ ତାଙ୍କ ପାଇଁ ଟିକେ ପଜିଟିଭ୍ ଅଛି। କିନ୍ତୁ ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେବ। ଆଉ ଓଭରଅଲ୍ ଆଇପିଏଲ୍ ତ ଏବେ ଷ୍ଟାର୍ଟ ହେଇଛି, ଆଗକୁ ବହୁତ ମ୍ୟାଚ୍ ଅଛି। ଏବେ ତ ଫାଷ୍ଟ କିଛି କହିହେବନି, କିନ୍ତୁ ମ୍ୟାଚ୍ ବହୁତ ସବୁ ଯାକ ଭଲ ହିଁ ହେବ ଆଉ ସବୁ ଭଲ ଟିମ୍ ହିଁ ଅଛନ୍ତି।
ଆପଣ ମଧ୍ୟ ନିଶ୍ଚୟ ଏନ୍ଜୟ କରୁଥିବେ ଆଇପିଏଲ୍ ଯେହେତୁ ଚାଲିଛି।
हाँ, डेफिनेटली आज का मैच बहुत ही अच्छा होने वाला है, क्योंकि चेन्नई के ग्राउंड में और ऑब्वियसली वहाँ पे थाला का तो अलग ही क्रेज चलता है। और मैच यहाँ पे इस साइड में हमारे साथ केएल राहुल हैं और मतलब बहुत ही बढ़िया, बहुत ही यंग टीम है, बहुत अच्छा खेल रहे हैं। तो डेफिनेटली आज बहुत हाई वोल्टेज मैच होगा और हम बहुत एंजॉय करने वाले हैं। We love IPL.
ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଆଜି? ଧୋନିର କିଛି କମାଲ?
ଧୋନିର କିଛି କମାଲ ଟିକେ ଦେଖିବା, କେମିତି ମ୍ୟାଚ୍ ଧୋନି କମାଲ କରୁଛନ୍ତି ଆଜିକାଲି ମ୍ୟାଚ୍ରେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ ଆଇପିଏଲ୍କୁ ଭଲ ପାଆନ୍ତି, ଯେହେତୁ ଆଇପିଏଲ୍ର ସମୟ ଚାଲିଛି, ଆଇପିଏଲ୍ର କ୍ରେଜ୍ ଚାଲିଛି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଏବଂ ଯେହେତୁ ଆଇପିଏଲ୍ ଏବେ ଆରମ୍ଭ ହୋଇଛି, ତେଣୁକରି ପୁରା ମ୍ୟାଚ୍ ସରିବା ଯାଏଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି।